ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ ଦେଖୁଛନ୍ତି, ଏ ମାଉସୀ କ'ଣ କରୁଛନ୍ତି? ମୁଣ୍ଡରେ ଭାତ ନେଇକି ଯାଉଛନ୍ତି କୁଆଡ଼େ, ଆପଣମାନେ ଗେସ୍ କରିପାରୁଥିବେ। ଯେହେତୁ ବର୍ଷା ସିଜନ୍ ଚାଲିଛି ଏବେ, ଚାଷ ବହୁତ ଜୋରସୋରରେ ଚାଲିଛି। ଆଉ ତାପରେ ଏ ବର୍ଷ ତ ମୌସମ ବହୁତ ଲେଟ୍ରେ ଆସିଲା, ତ ସମସ୍ତେ ବିଲ କାମରେ ପ୍ରାୟ ବିଜି ରହୁଛନ୍ତି। ତ ଚାଲନ୍ତୁ ଦେଖିବା ଲୋକମାନେ କେମିତି କ'ଣ ଚାଷ କରୁଛନ୍ତି। ମାଉସୀ ଚାଲିଲେ ବିଲକୁ ଭାତ ନେଇକି। ଫାଇନାଲି ହେଉଛି ଏ ବିଲର ଭ୍ୟୁ। ଆମେ ଫାଷ୍ଟ କ୍ଷେତ, ବିଲ କହିଲେ ସମସ୍ତେ ବୁଝିପାରନ୍ତି ନ ବୁଝିପାରନ୍ତି, ତ କ୍ଷେତକୁ ଆମେ ଏଣ୍ଟ୍ରି କଲୁ। ଫ୍ରେଣ୍ଡ ଦେଖନ୍ତୁ, ଫାଇନାଲି ଆମେ ତାଙ୍କ ପାଖରେ ପହଞ୍ଚିଗଲୁ। ଏଠି ସବୁ ଜୋରସୋରରେ କାମ ଚାଲିଛି। ଏଠି କ'ଣ ଚାଲିଛି କି? କ'ଣ କରୁଛନ୍ତି ଆପଣମାନେ ଏଠି?
ତଳି ମାରୁଛ। ତଳି ମରା ଚାଲିଛି, ତାପରେ ରୁଆ ହବ।
ତ ୟାକୁ ନେଇକି ଆଉ ଗୋଟେ ଜାଗାରେ ଲଗେଇବେ?
ଲଗାଯିବ।
ତ ୟାକୁ ସେମାନେ ଏଠି ଫାଷ୍ଟ ତଳି ପକା ହେଇଥିଲା, ତ ୟାକୁ ଉଠେଇକି ଦେଖନ୍ତୁ ସେପରିକା ବିଡ଼ା କରିକି ରଖୁଛନ୍ତି। ତାପରେ ୟାକୁ ନେଇକି ବିଲରେ ଲଗେଇବେ ଏଇପରିକା। ଦେଖନ୍ତୁ, ଏଠି ରୁଆ ସରିଛି ଏଇ ବିଲଟି, ଏପରିକା ସବୁ ଲଗାଯିବ।
ଟିକେ ଲେଟ୍ ହେଲା ଆଉ ଗରମ ବି ବେଶୀ ହେଲା, ଆଉ ଟିକେ ଲେଟ୍ରେ ବର୍ଷାଟା ହେଲା ଆଉ ଟିକେ ପଛେଇ ଦେଇଛି।
ଏ ବର୍ଷ ତାହେଲେ ବହୁତ ଗରମ ହେଇଛି ନା? କାରଣ କ'ଣ ଭାବୁଛ ତୁମେ ଏତେ ଗରମ ହେବାର? ବର୍ଷା ଲେଟ୍ ହେଲା, ସେଇପାଇଁ ପାଣି ନାହିଁ, ସେଇପାଇଁ ଅଧା ବିଲ ରହି
ଆଉ ବର୍ଷା ବି ନାହିଁ। ସେମିତି ଟିକେ ଟିକେ ଝିପ୍ ପଡୁଛି, ସେଇଥିରେ ଲୋକ କାମ କରୁଛନ୍ତି ଆଉ।
ଆକ୍ଚୁଆଲି ଏ ବର୍ଷ ପାଣିପାଗ ଟିକେ ପ୍ରୋବ୍ଲେମ୍ ପାଇଁ ସମସ୍ତେ ଟିକେ ହଇରାଣ ହେଇଗଲେ। ବିଲରେ କାର ବେଶୀ କାମ, ଝିଅ ଲୋକମାନଙ୍କର ନା ପୁଅ ଲୋକମାନଙ୍କର?
ସେମାନେ ତ ଖାଲି ହଳ କରିଦେବେ କି ଟ୍ରାକ୍ଟରରେ କରିଦେବେ।
ଆଉ ଏଇନା ହଳ ଧରୁଛ, ଖାଲି ଟ୍ରାକ୍ଟରରେ ଦଉଛନ୍ତି, ରୁଣ୍ଡେଇ ପଳଉଛନ୍ତି।
ଇଏ ହେଉଛନ୍ତି ଆମ ନାରୀ ପାୱାର। ଦେଖନ୍ତୁ, ଆପଣମାନେ ଆପଣଙ୍କ କାମରେ ବ୍ୟସ୍ତ ରୁହନ୍ତୁ, ଆମେ ଯାଉଛୁ। ପୁଣି ଆଉଥରେ ଦେଖିବା କେତେବେଳେ ଆସିବୁ। ହଉ, ତ ଆମେ ଏଠି ଫାଇନାଲି ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ। ଏଠି ସେମାନେ ସାର ବିଞ୍ଚନ୍ତି। ସାର ବିଞ୍ଚ ନା? କି ସାର? ଡିଏପି। ତ ବିଲରେ ଭଲ ଉତ୍ପାଦନ ହେବ ବୋଲି ସାର ବିଞ୍ଚୁଛନ୍ତି। ଆଉ ସେଠି ଆମେ ଦେଖିଥିଲେ ତଳି ଇଏ କରୁଥିଲେ, ଉଠଉଥିଲେ ତଳିକୁ। ଏଠି ଦେଖନ୍ତୁ ତଳି, ସେଇ ତଳିକୁ ଆଣିକି ଏଇଠି ପୁଣି ଲଗା ହେଉଛି। ଫ୍ରେଣ୍ଡ ଦେଖନ୍ତୁ, ଆମେ ଫାଇନାଲି କୋଉଠି ପୁରା ଷ୍ଟେପ୍ ଗୋଟେ ରଖିଲେ ପୁରା ପଶି ଯାଉଛି। ଆମେ ଏଠି ତଳି ପାଖକୁ ପଳେଇ ଆସିଲୁ। ଦେଖନ୍ତୁ, ଚିଣ୍ଟୁର ଟିକେ ମନ କଲା ପହ୍ଲା ରୋଇବା ପାଇଁ, ତ ସିଏ ପଳେଇ ଆସିଲା ଏଠିକି ତଳିଗା ଉଠେଇବା ପାଇଁ। ତ ଏବେ ଚିଣ୍ଟୁ ଭିତରକୁ ଯାଉଛି, ଯୋଉ ତଳି ସେଠି କୁଢ଼େଇକି ଆଣିଥିଲା ତାକୁ ଏଇଠି ଲଗେଇବ। ଫାଇନାଲି ଛୁଆ ପ୍ରିପେୟାର। ତ ଛୁଆ ଏଠି ଆମର ତଳି ଲଗାଉଛି। ମାଉସୀ ମାନେ ଏଠି କାମ କରୁଛନ୍ତି, ତ ସେ ତାଙ୍କ କାମରେ ଲାଗି ରୁହନ୍ତୁ, ତାଙ୍କୁ ଆଉ ବେଶୀ ଡିଷ୍ଟର୍ବ କରିବାନି। ଆମେ ଜଲ୍ଦି ଜଲ୍ଦି ଯିବା। ତ ଆକ୍ଚୁଆଲି ମୁଁ ଏଠି ଗୋଟେ କଥା କହିବି। ଆକ୍ଚୁଆଲି ଏଥର ମାନେ ଜଳବାୟୁ ପରିବର୍ତ୍ତନ ଲୋକମାନଙ୍କୁ, ଖାସ କରିକି ଗାଁ ଲୋକମାନଙ୍କୁ, ଯେଉଁମାନେ ଚାଷ ଉପରେ ନିର୍ଭର କରିକି ଚଳନ୍ତି, ମାନେ ପରିବେଶ ଉପରେ ଯେଉଁମାନେ ନିର୍ଭର କରିକି ଚଳନ୍ତି ଗାଁ ଲୋକ, ତାଙ୍କ ପାଖରେ ତ ଅନ୍ୟ କିଛି ବାଟ ନଥାଏ ନା। ସେ ଏ ବର୍ଷ ବହୁତ ହଇରାଣ ହେଇଛନ୍ତି। ଏକ ତ ଗରମ ବହୁତ ହେଲା, ଯେଉଁମାନେ ତ ବାହାରେ ସହରରେ ଲୋକ, ସେମାନେ କ'ଣ କଲେ, ଏସି ଲଗେଇଦେଲେ, ଆରାମସେ ରହିଗଲେ, ତାଙ୍କର କିଛି ନାହିଁ। କିନ୍ତୁ ଯେଉଁମାନେ ଗାଁ ଲୋକମାନେ ବହୁତ ହଇରାଣ ହେଇଛନ୍ତି। ତ ଦେଖିଲେ ତ ବିଲରେ ଲୋକମାନେ ସବୁ କେମିତି କ'ଣ କାମ କରୁଛନ୍ତି।
ଆକ୍ଚୁଆଲି କହିବା ପାଇଁ ଗଲେ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ପାଣି ଜଳବାୟୁ ପରିବର୍ତ୍ତନ ହେଉଛି, ସବୁଠୁ ଅଧିକ ଇଫେକ୍ଟିଭ ହେଉଛନ୍ତି ଭିଲେଜର ଲୋକମାନେ, ଯେଉଁମାନେ ଖାସ କରିକି ଚାଷ ଉପରେ ନିର୍ଭର କରୁଛନ୍ତି, ଜଙ୍ଗଲ ଉପରେ ନିର୍ଭର କରିକି ଚଳୁଛନ୍ତି। ମାନେ ସେମାନେ ବହୁତ ହି ହଇରାଣ ହେଉଛନ୍ତି। ଯେମିତିକି ଏ ବର୍ଷ ଦେଖିବେ, କ୍ଲାଇମେଟ୍ ଚେଞ୍ଜ ପାଇଁ ବର୍ଷା ଲେଟ୍ରେ ଆସିଲା, ଲୋକମାନଙ୍କ ଚାଷ ଉପରେ ବହୁତ ପ୍ରଭାବ ପଡ଼ିଲା। ତ ଲୋକମାନେ ବି କହୁଥିଲେ ବି ଆପଣମାନେ ଶୁଣିଥିବେ। ଆଉ ଆମେ ସମସ୍ତେ ସଚେତନ ହେବା ଦରକାର। ଆଜିର ଭିଡ଼ିଓ ତ ଆମେ ଦେଖିଲୁ, ଆଉ ୟା ଉପରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ତା ପାଇଁ ଗଛ ଆମ ସମସ୍ତଙ୍କୁ ଲଗେଇବା ନିହାତି ଦରକାର। ତ ଆମେ ୟା ପାଇଁ ଗୋଟେ ଷ୍ଟେପ୍ ବି ନେଇଛୁ, ଯେଉଁଟାକି ସିଡ଼୍ ବଲ୍ ବନା ହେଇଛି ଜଙ୍ଗଲରେ ଫିଙ୍ଗା ହେବା ପାଇଁ, ଯେମିତିକି ଆମର ବହୁତ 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 ଜଙ୍ଗଲ ସୃଷ୍ଟି ହେଇପାରିବ। ତ ତାର ବି ଗୋଟେ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇକି ଆସିବୁ। ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଆମେ ଏଇଠି ରଖିବା। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ବାଏ।